ନବୀନ ବିଜେପୁର ଆସନ ଛାଡ଼ିବା ପରେ ଜୋର ଧରିଲାଣି ରାଜନୀତି। ପୁଣି ରୀତା ସାହୁ ନା ବିଜେଡିରୁ ଆଉ କେହି ଟିକେଟ୍ ପାଇବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ସେପଟେ ବିଜେପୁର ବାଜି ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତିରେ ମାତିଲେଣି ବିରୋଧୀ। ହେଲେ ଗଲା 2 ବର୍ଷରେ ତିନି ତିନିଟା ନିର୍ବାଚନକୁ ଫେସ୍ କରୁଥିବା ବିଜେପୁରବାସୀ ଏଥର କାହା ସପକ୍ଷରେ ମୁଡ୍ ବନେଇବେ, ସେଇଟା ହିଁ ଦେଖିବାର କଥା।
ଏଥର ପୁଣି ବିଜେପୁରରୁ କିଏ? ଏ ପ୍ରଶ୍ନ ଏତିକି ବେଳେ ଉଠିଛି ଯେତେବେଳେ ବିଜେପୁରବାସୀ ଆଉ ଗୋଟିଏ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଅସମୟରେ ଉପନିର୍ବାଚନକୁ ସାମ୍ନା କଲା ବିଜେପୁର। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଟିକେଟ୍ ଦେଲା ବିଜେଡି, ଆଉ ସେ ମଧ୍ୟ ନିର୍ବାଚନ ଜିତିଲେ, ହେଲେ ମାତ୍ର ବର୍ଷକ ପାଇଁ। ପୁଣି 2019 ସାଧାରଣ ନିର୍ବାଚନ ଆସିଲା। ଏଥର ବି ବିଜେଡି ପ୍ରାର୍ଥୀ ଭାବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବାଜି ଜିତିଲେ। ହେଲେ ଯେତେବେଳେ କଥା ଉଠିଲା ହିଞ୍ଜିଳି ଏବଂ ବିଜେପୁର ଭିତରୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ, ସେତେବେଳେ ବିଜେପୁର ଛାଡ଼ିଛନ୍ତି ନବୀନ। ଏମିତିରେ ପୁଣି ବିଜେପୁରବାସୀଙ୍କୁ ଆଉ ଗୋଟେ ଉପନିର୍ବାଚନର ସାମ୍ନା କରିବାକୁ ପଡୁଛି। ହେଲେ ପ୍ରଶ୍ନ ଉଠୁଛି, ଏଥର ବିଜେପୁରରୁ କିଏ ହେବେ ବିଜେଡି ପ୍ରାର୍ଥୀ? ପୁଣି ରୀତା ସାହୁଙ୍କୁ ଦଳ ସାମ୍ନାକୁ ଆଣିବ ନା ଆଉ କେହି ବନିବେ ବିଜେଡିର ନ୍ୟୁ ଫେସ୍? ସେମିତି ବି ଗଲା ନିର୍ବାଚନ ବେଳେ ବିଜେପି କ୍ୟାମ୍ପ ଛାଡ଼ି ବିଜେଡିକୁ ଆସିଥିବା ସୁଭାଷ ଚୌହାନ, ବିଜେଡି ନେତା ଶ୍ରୀମୟୀ ମିଶ୍ର, ଭୀଷ୍ମଦେବ ସରାଫ, ଚାଷୀ ନେତା କିଶୋର ଦେବତାଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ହେଲେ ଅସଲ କାର୍ଡ କେବଳ ନବୀନଙ୍କ ହାତରେ। ବିଜେପୁର ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ଏଠି ଦଳୀୟ ପ୍ରାର୍ଥୀଙ୍କୁ ସୁହାଇବ ବୋଲି ଦଳ ଭାବୁଛି। ଏ ବାବଦରେ କିଏ କ'ଣ କହୁଛନ୍ତି ଦେଖିବା।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନେବି, ଗୋଟେରେ MLA ହେବେ, ଗୋଟେରେ ଦାୟିତ୍ୱ ନେବେ, ତାଠୁ ବଡ଼ କଥା ଆଉ କ'ଣ ନ ହେଇକିରି ଯଦି ଜଣେ ଗୋଟିଏ ଷ୍ଟେଟ୍ର ଯଦି ଅନରେବୁଲ୍ ଚିଫ୍ ମିନିଷ୍ଟର କହୁଛନ୍ତି ମୁଁ ସମୀକ୍ଷା କରିବି, ମୁଁ ଦାୟିତ୍ୱ ନେଉଛି, ତାଠୁ ଆପଣ କ'ଣ ଦରକାର? ଆପଣ ଡେଭଲପମେଣ୍ଟ ଦରକାର ନା ସେଠିକାର MLA ହେବା ଦରକାର?
ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ସେ ହିସାବରେ ଯଦି ମୋତେ ଉତ୍ତରଦାୟିତ୍ୱ ଦେବେ, ସେ ଭାବିବେ ମୋତେ ଉଚିତ, ମୁଁ ସେ ଅନୁସାରେ କାମ କରିବି। ମୁଁ ଯେହେତୁ ଶୃଙ୍ଖଳିତ କର୍ମୀ, ଯାହା ପାର୍ଟି ଆଦେଶ ଦେବ ତାକୁ ମୁଁ ପକ୍ଷରେ ଅକ୍ଷରେ ପାଳନ କରିବି।
ଦେଇଥିଲେ ଯେ ବିଜେପୁର ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 147ଟା ନିର୍ବାଚନ ତାକର, କିନ୍ତୁ ସେ ତାକର ସେ କଥାକୁ କାର୍ଯ୍ୟକାରୀ କରିକି ଦେଖେଇଛନ୍। ପ୍ରତ୍ୟେକ ଗାଁକୁ ପାଣି, ପ୍ରତ୍ୟେକ ମାନେ କଚା ଘରକୁ ପକ୍କା ଘର, ବିଭିନ୍ନ ସେ ଯେଉଁଠି ଅସୁବିଧା ଅଛି, କେଉଁଠି RI office, କେଉଁଠି ITI, ସବୁ ସେ ଘୋଷଣା କରିଚାଲିଛନ୍ତି ଏବଂ ପୂର୍ବରୁ ଯାହା ଘୋଷଣା କରିଥିଲେ ମଧ୍ୟ ସବୁ କାର୍ଯ୍ୟକାରୀ ହେଉଛି। ଯେଉଁ ଗୋଟେ ଦୁଇଟା ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସରେ ଅଛି, ସମସ୍ତେ ଜାଣିଛନ୍ତି ଏବଂ ଆମର ଦରକାର ବିଜେପୁରର ବିକାଶ।
ସେପଟେ ଖୋଦ୍ ନବୀନ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ଆଉ ପୁଣି ଆସନ ଛାଡ଼ିବା ନେଇ ରାଜନୀତିରେ ଗୋଟିଚାଳନା ଆରମ୍ଭ କରିଦେଲେଣି ବିରୋଧୀ। ନିଜ ନିଜ ଢଙ୍ଗରେ ଯାହାର ସଂକେତ ଛାଡ଼ିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ ନେତା।
ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି। ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ।
ବିଜେପୁରକୁ ଧୋକା ଦେଇଥିବା ହେତୁ, ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିବା ହେତୁ ଲୋକଙ୍କର ଉଦ୍ବେଗ ପ୍ରକାଶ ପାଇଛି। ତାର ରେଜଲ୍ଟ କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ହେବ, ଆମର ପ୍ରାଥମିକ ସ୍ତରରେ ମିଟିଂ ସରିଲାଣି। ନିରଞ୍ଜନ ପଟ୍ଟନାୟକ ଡାକିଥିଲେ ବିଜେପୁରରୁ ବହୁ ପ୍ରାର୍ଥୀକି, ଯୁବକ ଯୁବତୀକି ଆଲୋଚନା କରିଛନ୍ତି, ଜଣେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ଲୋକେ ତାର ଜବାବ ନବୀନ ପଟ୍ଟନାୟକ ଦେଖେଇବେ କଂଗ୍ରେସକୁ ଜିତେଇକିରି।
ଯିଏ ଯାହା କହିଲେ ବି ଗଲା 2 ବର୍ଷରେ ତିନି ତିନିଟା ନିର୍ବାଚନକୁ ଫେସ୍ କରୁଥିବା ବିଜେପୁରବାସୀ ଏଥର କାହା ସପକ୍ଷରେ ମୁଡ୍ ବନାଇବେ ସେଇଟା ହିଁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧର ଦୀପକଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।